ଗୁଜରାଟ ଉପକୂଳରେ କୋଷ୍ଟଗାର୍ଡ ହେଲିକପ୍ଟରର ଏମର୍ଜେନ୍ସି ଲ୍ୟାଣ୍ଡିଂ, ଜଣେ କ୍ରୁ ମେମ୍ବର ଉଦ୍ଧାର, 3 ନିଖୋଜ। ସର୍ଚ୍ଚ ଅପରେସନରେ କୋଷ୍ଟଗାର୍ଡର 4 ଜାହାଜ, 2 ଏୟାରକ୍ରାଫ୍ଟ। ଘୂର୍ଣ୍ଣିଝଡ଼ ସମୟରେ ଉଦ୍ଧାର କାର୍ଯ୍ୟରେ ହୋଇଥିଲେ ନିୟୋଜିତ। ବନ୍ଧାଲେ ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 8ଟି ସ୍ଥାନରେ ହୋଇଥିଲା ଚଢ଼ାଉ। ଅଚଳାଚଳ ସମ୍ପତ୍ତି ଦେଖି ତଟକା ଭିଜିଲାନ୍ସ। ଏଡିଜିଙ୍କୁ ବି ଛାଡ଼ିଲେନି ସାଇବର ଠକ। ଅମିତାଭ ଠାକୁରଙ୍କ ନାଁରେ ଇନଷ୍ଟାରେ ଫେକ୍ ଆକାଉଣ୍ଟ କରି ମାଗୁଥିଲେ ଟଙ୍କା। ତାଙ୍କ ନାଁରେ କହି ଟଙ୍କା ମାଗିଲେ ଗୁରୁତ୍ୱ ନ ଦେବାକୁ ଅନୁରୋଧ କଲେ ଏଡିଜି ଅମିତାଭ ଠାକୁର। ସାଇବର ଟିମ୍ର ତନାଘନା। କାବୁ ହେଲା ଭାଲୁ। 15 ଦିନ ଧରି ନବରଙ୍ଗପୁର ଜିଲ୍ଲା ଚନ୍ଦ୍ରପୁର ଗାଁରେ ଖେଳାଇଥିଲା ଆତଙ୍କ। ରାତିରେ ଦନ୍ତା ବସାଇ ଧରିଲା ବନ ବିଭାଗ। ଭାଲୁ ଭୟରେ ଭୟଭୀତ ହୋଇ ଘରୁ ବାହାରୁ ନଥିଲେ ଗାଁ ଲୋକେ। ଏବଂ ଆସୁଛି ନୂଆଖାଇ, ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ। ଘରଦ୍ୱାର ସଫାସୁତୁରା ଓ କିଣାକିଣିରେ ବ୍ୟସ୍ତ ବଲାଙ୍ଗୀର କଣ୍ଟାବାଞ୍ଜି ବାସିନ୍ଦା। ଏପଟେ ଶ୍ରୀମନ୍ଦିରରେ ପାଳିତ ହେଉଛି ସପ୍ତପୁରୀ ଅମାବାସ୍ୟା।